କହୁଛନ୍ତି ଆ ପରେ ତାପରେ ତାପରେ ଏମିତି କହି ଭୋକ ଉପାସରେ। ଶୁଣ, ସବୁ ଘର କାମ ପଛରେ ଫୋପାଡ଼ିକି ଆମେ ଆସିକି ଜନଶିକ୍ଷା କେନ୍ଦ୍ରରେ ବସିଛୁ।
ସକାଳରୁ ସନ୍ଧ୍ୟା ହୋଇଗଲାଣି, ପେଟରେ ମୂଷା ଦୌଡ଼ିଲାଣି, ହେଲେ ସୁଭଦ୍ରା ଯୋଜନା ସାଇଟ୍ ଖୋଲୁନି। ତଥାପି ଲୋକଙ୍କ ବିଶ୍ୱାସ ଯେ ଏତେ ବାଟରୁ ଗାଡ଼ି ଭଡ଼ା କରି ଆସିଛୁ, କ'ଣ ଆଉଥରେ ଆସିବୁ? ଯେତେ ରାତି ହେଲେ ଆଜି ପୂରଣ କରିକି ଯିବୁ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ବଡ଼ଚଣା ବ୍ଲକ କାଇମାଟିଆ ଜନସେବା କେନ୍ଦ୍ରରେ। ତେବେ ଚାଲନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଦୂର ବାଟରୁ ଆସିଥିବା ଉପଭୋକ୍ତାମାନେ।
ନ ହେଇଛି ଯଦି କହିବ।
ମା, କୁଆଡ଼େ ଆସିଥିଲ? କୁଆଡ଼େ ଜନସେବା ଆସିଛନ୍ତି? କ'ଣ ପାଇଁ ଆସିଛନ୍ତି?
ଆଧାର କାର୍ଡ଼, ମୋବାଇଲ ନମ୍ବର ଚଢ଼େଇବା।
ଆଧାର କାର୍ଡ଼ ମୋବାଇଲରେ ଲିଙ୍କ କରିବାକୁ କ'ଣ ସୁଭଦ୍ରା ପାଇଁକା? କ'ଣ ହେଲା, ହେଇ କରିସାରିଲେଣି?
ହେଇନି, ସକାଳୁ ଆସିକି ବସିଛୁ।
ଆପଣ ସକାଳୁ ମା ଆସିଲେଣି? ସକାଳେ ଆସିଛନ୍ତି, ଆପଣ ସାଇଟ୍ ଖୋଲୁନି ନା କ'ଣ ପ୍ରୋବ୍ଲେମ୍ ଏଇ ଜନସେବା କେନ୍ଦ୍ରରେ?
ସାଇଟ୍ ଖୋଲୁନି।
କେଉଁଠୁ ଆସିଥିଲେ, କେଉଁଠୁ
କାଲିଠାରୁ ଆସିଛୁ।
ତୁରଙ୍ଗ।
ଆଜ୍ଞା?
ତୁରଙ୍ଗ।
ଶୁଭୁନି।
ତୁରଙ୍ଗ।
ତୁରଙ୍ଗ ଗାଁରୁ ଆସିଛନ୍ତି, କିନ୍ତୁ ସକାଳୁ ଆସିଲେଣି, ଏପର୍ଯ୍ୟନ୍ତ ଆପଣଙ୍କ ହେଇପାରୁନି। କ'ଣ କହୁଛନ୍ତି ଆଜ୍ଞା? ସାର୍ କ'ଣ କହୁଛନ୍ତି? କେନ୍ଦ୍ର ସାର୍ କ'ଣ କହୁଛନ୍ତି?
ସାଇଟ୍ ଖୋଲୁନି, ଖୋଲିଲେ କରିବି ଆଉ।
ସାଇଟ୍ ଖୋଲୁନାହିଁ। ଖିଆପିଆ କଲେଣି?
ଖାଇନି।
ଖାଇନା?
ହଁ, ସାର୍ ତ ଦେଇନାହାନ୍ତି।
ଆପଣ ନାଁ ଟିକେ କହିବେ ମା?
ହଁ, ଏମିତି କହିବ।
ମୀନା ବେହେରା।
ଆଜ୍ଞା?
ମୀନା ବେହେରା।
କେଉଁଠୁ ଆସିଛନ୍ତି?
ଗୋଡ଼ିମାଗୁରା।
ଗୋଡ଼ିମାଗରାରୁ। କ'ଣ ପାଇଁ ଆସିଥିଲେ?
ଏ ଆଧାର
ହଁ,
ନମ୍ବର ଚଢ଼େଇବାକୁ ଆଉ।
ନାଇଁ, ନମ୍ବର ନା ସୁଭଦ୍ରା ଫର୍ମ ପକେଇବାକୁ?
ସୁଭଦ୍ରା ପାଇଁ ଫର୍ମ ପକାଇବୁ, ନମ୍ବର ଚଢ଼େଇକିରି ନାଇଁ ମ, ସକାଳୁ କାଲି ସକାଳୁ ଦେଇ କାଲି 7ଟାକୁ ଆଜି ସନ୍ଧ୍ୟା 6ଟା ହେଲାଣି।
ହଁ, ହେଇଗଲାଣି?
ଆଉ ଖିଆ ପିଆ ବଇଛୁ ଭୋକ ଉପାସ। ଆମ ଘର ଗୋଡ଼ିମାଗୁରା।
ଯିବେ କେତେବେଳକୁ?
ଆଉ ହେଇ ତ ନାଇଁ, ଆମେ ଯିବୁ କେତେବେଳେ?
ନାଇଁ, ସନ୍ଧ୍ୟା ଆସିଗଲାଣି, ଆପଣ ସକାଳୁ ଆସୁଛନ୍ତି।
ଆଉ ଯିବୁ କେତେବେଳେ ଆମେ କହିଲ ତମେ?
ନାଇଁ, ଯିବେ ପୁଣି ବ୍ୟବସ୍ଥା କରୁଛନ୍ତି ନା ଏଠି କ'ଣ କେମିତି ରହିପାରିବେ କି?
ନାଇଁ।
ଏମିତି ବ୍ୟବସ୍ଥା ନାହିଁ, କେମିତି ଯିବେ? କେମିତି ରାତି ହେଇଯାଉଛି।
କେମିତି ଯିବୁ ଆମେ? ତମେ ଆମର ତ ଏଇ ଲିଙ୍କ ନାହିଁ, କିଛି ହଉନି, ଆମେ କ'ଣ କରିବୁ?
ନାଇଁ, ତାକୁ ନେଇକି ଆଇଛନ୍ତି ସାଙ୍ଗରେ?
ଆମ ପୁଅକୁ ଆଣିଛୁ ସାଙ୍ଗରେ।
ଗାଡ଼ିରେ
ହଁ, ଗାଡ଼ିରେ।
ଦେବେ?
ଆସିଥିଲି, ଫେରିକିରି ଗଲି, କହିଲେ କାଲି ଆସ। ପୁଣି ଆଜି ଆସିଲୁ। ଆଜି ବି ସକାଳୁ ସଞ୍ଜ ହେଲାଣି, ସକାଳ 6ଟାରୁ ସନ୍ଧ୍ୟା 6ଟା ହେଲାଣି ବସିଛୁ। ଖାଲି କହୁଛନ୍ତି ଆ ପରେ ତାପରେ ତାପରେ ଏମିତି କହି ଭୋକ ଉପାସରେ। ଶୁଣ, ସବୁ ଘର କାମ ପଛରେ ଫୋପାଡ଼ିକି ଆମେ ଆସିକି ଜନଶିକ୍ଷା କେନ୍ଦ୍ରରେ ବସିଛୁ। ସେମାନେ ଶୁଣୁନାହାନ୍ତି, ଖାଲି ପଛ ଆଗ ପଛ ହଉଛନ୍ତି।
ନାଇଁ ନାଇଁ, ହଁ, ନାଇଁ, ଆପଣ ଠିକ୍ କଥା କହୁଛନ୍ତି, ଆପଣ ଠିକ୍ କଥା। ପରିଚୟ ଦେବେ?
ରବୀନ୍ଦ୍ର ଲେଙ୍କା, ବରହମପୁର ଆସିଥିଲି।
କ'ଣ ଆପଣଙ୍କ ଅସୁବିଧା? ଫର୍ମ ପକେଇ ଆସିଛନ୍ତି ନା କୁଆଡ଼େ ଆସିଛନ୍ତି?
ନାଇଁ, ସରକାର ତ ଯେଉଁ ନିୟମ କଲେ, ମାନେ ତୁରନ୍ତ ନିୟମ କରିଛନ୍ତି ଯେ ଆଧାର ସହିତ ଆପଣ ନମ୍ବର ଲିଙ୍କ କରାନ୍ତୁ। ଏ ତ ପୁଣି କହିଛନ୍ତି 17 ତାରିଖ ହେଉଛି।
ନାଇଁ, କଥାରେ ଅଛି ଯେମିତି ବାହାଘର ବେଳେ ବାଇଗଣ ରୋଇଲେ ଯାହା ଫଳିବ ତ ସିଏ।
ବାଇଗଣ ରୁଆ, ଇଏ ହେଉଛି ନିୟମ ହେଉଛି ସେଇଭଳି ହେଲା।
ହଁ।
ସେ ଯେ 17 ତାରିଖ ରଖିଛନ୍ତି ଯେ ଫାଷ୍ଟ କିସ୍ତି ସେମାନେ ଛାଡ଼ିବେ, କିନ୍ତୁ ଏପର୍ଯ୍ୟନ୍ତ ଲୋକ ତାଙ୍କର ଠିକ୍ କାମ କରିପାରିନାହାନ୍ତି।
ହୁଁ ହୁଁ। ନାଇଁ, ଦୋଷ ଏଠି କାହାର ରହିଲା? ଲୋକଙ୍କର ରହିଲା ନା ସରକାର ରହିଲା?
ଆମେ ତ ଦୋଷ କାହାକୁ ବି ଦେବୁ? ଯାହା ବି ହେଲେ ସରକାରଙ୍କର ଏଥିରେ କିଛି ତ୍ରୁଟି ରହିଛି। ଯେହେତୁ ସେ ଏ କାମଟିକି ଆଗରୁ ଯଦି ମାସକ ଆଗରୁ ଡିକ୍ଲେୟାର କରିଥାନ୍ତେ, ଲୋକ ଆରାମରେ କରିକିନା ଫର୍ମ ପକେଇଥାନ୍ତେ। ପୁଣି ଆଜି ବି 5ଟା 6ଟା ବେଳକୁ ସାଇଟ୍ ଆଉଛି, ଲୋକ ତ ଇଆଡ଼େ ଲିଙ୍କ କରିନାହାନ୍ତି, ପୁଣି ଫର୍ମ କେମିତି ଭରିବେ?
ନାଇଁ, ସରକାର ଯେହେତୁ ଆଜି 4 ତାରିଖ କହିଥିଲା, ଲୋକ ବି ବହୁତ ମାତ୍ରାରେ ପ୍ରିପାରେସନ୍ ହେଇକିରି କାଲିଠୁ ତାଙ୍କର ଯେ ଆଧାର ଯିଏ ଲିଙ୍କ କରିଛି ଠିକ୍ କିମ୍ବା ଫର୍ମ ନେଇକି ଆସୁଛନ୍ତି, କିନ୍ତୁ ସକାଳ ପରେ ଏଠି ଦେଖୁଛୁ ସେ କହିବା କଥା ଆମେ ବସିଛୁ, ଆପଣ ବି ବସିଛନ୍ତି।
ଆଜ୍ଞା। ଆଜ୍ଞା। ହଁ, ବହୁତ ଲୋକ ବସୁଛନ୍ତି, ହଇରାଣ ବି ହେଉଛନ୍ତି ଯିବା ଆସିବାରେ। ବର୍ଷା ହେଉଛି, ଖରା ହେଉଛି, ଲୋକ ଖାଇନାହାନ୍ତି, ସକାଳ 6ଟାରୁ ଆସି ବସୁଛନ୍ତି।
ନାଇଁ, ମୁଖ୍ୟତଃ ସମସ୍ୟା ହେଉଛି ସାଇଟ୍ ଖୋଲୁନାହିଁ।
ସାଇଟ୍ ଖୋଲୁନି।
କ'ଣ କହିବେ? ଯେହେତୁ ସାଇଟ୍ଟା ଖୋଲୁନାହିଁ, ସେ ବା ଜନସେବା କେନ୍ଦ୍ର ବାଲା ସେ କ'ଣ କରିପାରିବେ?
ଜନସେବା କେନ୍ଦ୍ରର କିଛି ଦୋଷ ନାହିଁ, ସେ ତ ସାଇଟ୍ ଖୋଲୁନି, ସେମାନେ କ'ଣ କରିବେ? ସେ ହେଲେ ତ ପୁଣି ସେମାନେ ମାନେ ଲୋକଙ୍କୁ ବିଦା କରିବେ। ଲୋକ ବି ରାଗୁଛନ୍ତି ତାଙ୍କ ଉପରେ, ତାଙ୍କର ବି କିଛି ଭୁଲ ନାହିଁ। ସାଇଟ୍ ଖୋଲିଲେ ସମସ୍ତେ ଖୁସିରେ ଯାଆନ୍ତେ। ଲୋକ 3 ଦିନ 4 ଦିନ ଆଗରୁ ଲୋକ ବି ଆସି ଦେଉଛନ୍ତି, ପୁଣି ଫେରସ୍ତ ନେଉଛନ୍ତି, ଏଠି ସେଠି ହେଉଛନ୍ତି, 10 ଥର 15 ଥର ଆଉଛନ୍ତି, ଫିର୍ ବି ସାଇଟ୍ ଖୋଲୁନି। ସେମାନଙ୍କର କିଛି ବି ଏଥିରେ ଭୁଲ ନାହିଁ।
ବର୍ତ୍ତମାନ ସୁଭଦ୍ରା ପାଇଁ ମୋବାଇଲ ଲିଙ୍କ ଯେଉଁ ପ୍ରଚାର ହେଇଯାଇଥିଲା ଯେ ମୋବାଇଲ ଲିଙ୍କ ହେଲେ ସୁଭଦ୍ରା ପକାଇ ପାରିବେ, ତ ସେଥିପାଇଁ ସମସ୍ତେ ବ୍ୟତିବ୍ୟସ୍ତ ହେଇକି ଆଧାର ସେଣ୍ଟରମାନଙ୍କୁ ଦୌଡ଼ୁଥିଲେ। ଆଉ ପ୍ରତ୍ୟେକ ଆଧାର ସେଣ୍ଟର ପାଖରେ ଭିଡ଼ ରହୁଥିଲା। ଭିଡ଼ ଯୋଗୁଁ ଆମର ସବୁବେଳେ ଏଠି ଜାମ୍ ହେଉଥିଲା।
ହଁ,
ଆଉ ଆଜି ମଧ୍ୟ ଆମେ ଯେହେତୁ ବର୍ତ୍ତମାନ ଡିକ୍ଲାର ହେଇଗଲାଣି ଯେ ବିନା ଆଧାର ଲିଙ୍କ, ଆମର ଆଧାର ମୋବାଇଲ ଲିଙ୍କ ବିନା ମଧ୍ୟ ସୁଭଦ୍ରାରେ ପକାଇ ପାରିବେ, ଆଉ ତା ଫିଙ୍ଗର ପ୍ରିଣ୍ଟ ଏବଂ ଇରିସ୍ ମାଧ୍ୟମରେ ମଧ୍ୟ ପକାଇ ହେବ। ତେଣୁ ସମସ୍ତଙ୍କୁ ବୁଝେଇଲା ସତ୍ତ୍ୱେ ବି ମଧ୍ୟ ଲୋକ ଏବେ ବି ଅବୁଝା ଅଛନ୍ତି, ସମସ୍ତେ ଲାଇନ୍ ଲଗେଇ କରୁଛନ୍ତି। ଆଉ ସର୍ଭର ବି ବହୁତ ସ୍ଲୋ ରହୁଛି। ଆଜି ଦିନ ସାରା ସର୍ଭର ସ୍ଲୋ ରହୁଛି। ଲୋକମାନେ ବହୁତ ହଇରାଣ ହରକତ ହେଇ ସକାଳୁ ଆସି ଭୋକ ଉପାସରେ ରହି ସମସ୍ତେ କରୁଛନ୍ତି। ଆମକୁ ମଧ୍ୟ ଭୋକ ଉପାସରେ ରହିବାକୁ ପଡ଼ୁଛି।
ଆମେ ତ ଦେଖୁଥିଲୁ, ଲୋକଙ୍କଠୁ ବାଇଟ୍ ନେଉଥିଲୁ, ମାଆମାନଙ୍କୁ, ବୟସ୍କ ଲୋକଙ୍କୁ, ସେମାନେ ବହୁତ ଦୂର ଦୂରାନ୍ତରୁ ଆସିଛନ୍ତି। କିଏ ଗାଡ଼ିରେ ଆଇଛି, କିଏ ଆସି ସନ୍ଧ୍ୟା ହେଇଗଲାଣି, ସକାଳ 6ରୁ ଆସୁଛନ୍ତି, ଖିଆପିଆ କିଛି କରିନାହାନ୍ତି। ତାଙ୍କୁ କ'ଣ ଆଶା ଦେଇଛନ୍ତି? କିଛି ତାଙ୍କୁ ଖାଇବା ପିଇବା ବ୍ୟବସ୍ଥା ସେ ଆପଣଙ୍କ ତରଫରୁ ହେଇଛି?
ଯେ ଆମେ ବାରମ୍ବାର କହୁଛୁ ଯେ ନାହିଁ, ସୁଭଦ୍ରାରେ ବର୍ତ୍ତମାନ ବିନା ମୋବାଇଲ ଲିଙ୍କରେ ମଧ୍ୟ ସୁଭଦ୍ରା ପକେଇ ହେବ। ଆଉ କିନ୍ତୁ ଲୋକମାନେ ଯେହେତୁ ଆଗରୁ ଶୁଣିଛନ୍ତି ଯେ କାଳେ ପଛରେ ଅସୁବିଧା ହେବ କ'ଣ ହେବ, ଏଇ ଭୟ ରଖି ଅପେକ୍ଷା କରି ରହୁଛନ୍ତି ମୋବାଇଲ ଲିଙ୍କ କରିବା ପାଇଁ।
ଯେଉଁମାନେ ଆସି ସକାଳୁ ପରେ ଖାଇନାହାନ୍ତି ପିଇନାହାନ୍ତି, ଯେଉଁମାନେ ଖାଲି ଉପରେ ବଇଛନ୍ତି,
ସକାଳୁ ଯେଉଁମାନେ ଖାଇନାହାନ୍ତି ପିଇନାହାନ୍ତି ସେମାନଙ୍କୁ ମଧ୍ୟ ଆମେ ସେଇଥିପାଇଁ କହୁଛୁ ଯେ ସେମାନେ ଘରକୁ ପଳାଇ ଯାଆନ୍ତୁ, କାଲି ମଧ୍ୟ ଏଇ ଜିନିଷ ହେଇପାରିବ। ଏବେ ଡିକ୍ଲାର ହେଇଛି ସୁଭଦ୍ରାର ଶେଷ ତାରିଖ ନାହିଁ, ତ ସୁଭଦ୍ରା ଅନଲିମିଟେଡ଼, ଯେକୌଣସି ଦିନ ସୁଭଦ୍ରା ପକେଇ ପାରିବ।
ପକେଇ ପାରିବେ।
ଆଉ ଏଇ ଯେଉଁ ମୋବାଇଲ ଲିଙ୍କ, ହଁ, ଏଇ ମୋବାଇଲ ଲିଙ୍କ ମଧ୍ୟ ପ୍ରତ୍ୟେକ ଦିନ ହେଉଛି, ପ୍ରତ୍ୟେକ ଦିନ କରିପାରିବ।
ଆଜି ଭୋକ ଉପାସରେ ବସିଲେ ହୁଏତ କାହା ଦେହ ଖରାପ ହେଇଯାଇପାରେ।
କିନ୍ତୁ ସମସ୍ତେ ଯେହେତୁ ଯାହା ବୁଝିଛନ୍ତି ସେଇ ଅନୁସାରେ ସେମାନେ ଯାହା ଭାବୁଛନ୍ତି ଆମେ ଗୋଟେ ଦିନ ବନ୍ଦ ହେଲୁଣୁ ମାନେ ଆଉ ଅଧଘଣ୍ଟା ଘଣ୍ଟେ ଲାଗିବ କାଳେ ହେଇଯିବ, ଏଇ ଭରସା ରଖି ଛିଡ଼ା ହେଉଛନ୍ତି।
ଆଶା
ଆଉ
ତେଣୁ ଆପଣ ତାଙ୍କୁ ସାନ୍ତ୍ୱନା ଦିଅନ୍ତୁ, କାହିଁକିନା ନିଜେ ଖିଆପିଆ କରି
ଆମେ ସାନ୍ତ୍ୱନା ଦେଉଛୁ ଆଉ ସମସ୍ତଙ୍କୁ ଏଇ ମିଡ଼ିଆ ମାଧ୍ୟମରେ ମଧ୍ୟ ଜଣାଉଛୁ ଯେ ମୋବାଇଲ ଲିଙ୍କ ବାଧ୍ୟତାମୂଳକ ନୁହଁ, ତୁମେ ବିନା ମୋବାଇଲ ଲିଙ୍କରେ ମଧ୍ୟ ସୁଭଦ୍ରା କରିପାରିବ। ତେଣୁ ତାଙ୍କ ଇଚ୍ଛା ତାଙ୍କ
କିନ୍ତୁ ଧୈର୍ଯ୍ୟ ଦିଅନ୍ତୁ ଟିକେ, ଯେହେତୁ ଏଇଟା କେଉଁଠୁ ଏତେ ତତ୍ପର ତ କ୍ଲୋଜ୍ ହେଇଯିବ ନାହିଁ। ନିହାତି ତ ସମୟ ସରକାର ଦେଇଛି ଆପଣଙ୍କୁ, ଆପଣ ଧୀରେ ଧୀରେ ଆସି କରିବେ। ଆଜି ହୁଏତ ଦେହ ପା କାହାର ଖାଲି ଉପାସ ପେଟରେ ବସୁଛନ୍ତି, ବୟସ୍କ ଲୋକ, ଦେହ ପା ଖରାପ ହେଇଯିବ।
ନିଶ୍ଚିତ ନିଶ୍ଚିତ। ତେଣୁ ସମସ୍ତଙ୍କୁ ଏଇ କଥା ମଧ୍ୟ ଧୈର୍ଯ୍ୟ ଦେବାକୁ ପଡ଼ୁଛି, ନିଶ୍ଚିତ ଭାବରେ ଆମେ ମଧ୍ୟ ଦେଉଛୁ।